Hello, good evening, welcome to Profitable Trader. ଆଜି ଆମେ ଦେଖିବା ମାର୍କେଟର ବ୍ରଡ ବେସ୍ ଆନାଲିସିସ୍ କ'ଣ ଅଛି। ଫାର୍ଷ୍ଟ ଯିବା ଆମେ ଆଡଭାନ୍ସ ଡିକ୍ଲାଇନ୍ ରେସିଓକୁ। ଆଡଭାନ୍ସ ଡିକ୍ଲାଇନ୍ ରେସିଓରେ କ'ଣ ଦେଖୁଛି ନା ଆଜି 984 stocks are advancing, whereas 105 stocks are declining. ସେଥିରୁ ଆମେ ଦେଖୁଛେ ମାର୍କେଟ ଆଜି କିଛିଟା ସେଲିଂ ପ୍ରେସର ଥିଲା, ବଟ୍ ବହୁତ ଗୋଟେ ନ୍ୟାରୋ ରେଞ୍ଜରେ ମାର୍କେଟ ଆଜି କଟିଛି। ଆଜି ଆମର ଟପ୍ ପ୍ରାଇସ୍ ଗେନର୍ସରେ ଫାର୍ଷ୍ଟ ଅଛନ୍ତି ମଣପୁରମ, ଯିଏକି ନିୟର ଆବାଉଟ୍ 5% ଗ୍ରୋଥ ଅଛି। ବାୟୋକନ୍, ଡିକ୍ସନ୍, SBI life and ପେର୍ 3 to 4%ର growth ଏମାନେ କାଟିଛନ୍ତି। ଟପ୍ ପ୍ରାଇସ୍ ଲୁଜର୍ସରେ ଫାର୍ଷ୍ଟ ଟାଟା କେମିକାଲ୍ସ, ଯିଏକି 3% ଡିଗ୍ରୋଥ ଅଛି। ଆଦାନୀ ଏଣ୍ଟରପ୍ରାଇଜେସ୍, ବଲରାମ ଚିନି, ରାମକୋ cement, power grid, these are the top five losers. ଆମେ ତା ଭିତରେ ଦେଖିବା ଓଆଇ ଗେନ୍ କୋଉଠି କୋଉଠି ହେଇଛି ନା ଚମ୍ବଲ fertiliser, delta corp, Dixon, MFSL, PI industry. Top OI gainers ପାଞ୍ଚ ଜଣ ଅଛନ୍ତି। ଆମେ କାଲି ଏ ପାଞ୍ଚଟା ଷ୍ଟକ୍ ଉପରେ ନଜର ରଖିବା। ଏଠି କିଛି ଅପସନ୍ ଯଦି ନେବାର ଅଛି, ତାପରେ ଆମେ କାମ କରିପାରିବା। ଦେନ୍ ଟପ୍ ଓଆଇ ଲୁଜର୍ସ ଯିଏ ଅଛନ୍ତି ରାମକୋ cement, MRF, Aarti industry and India cement, Gujarat gas limited. ଇଏ ହେଉଛି ଟପ୍ ଓଆଇ ଲୁଜର୍ସ। ଏବେ ଆମେ ଯିବା ଆମର ବ୍ୟାଙ୍କ ନିଫ୍ଟି ଆନାଲିସିସ୍ କରିବା ବା ବ୍ୟାଙ୍କ ନିଫ୍ଟି କେମିତି କାଲି ରିଆକ୍ସନ କରିବ ତାକୁ ଆମେ ଦେଖିବା। ଯୋଉଟାକି ମୁଁ ଅଲରେଡି ଆଗରୁ କହିଛି ବ୍ୟାଙ୍କ ନିଫ୍ଟି କ'ଣ କ'ଣ କରିପାରେ। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଆମର ଗୋଟେ ମସ୍ତ ପ୍ୟାଟର୍ନ ବନେଇ ବ୍ୟାଙ୍କ ନିଫ୍ଟି ଚାଲିଛି। ଏଠି ଆମର ଡେଲି ସପୋର୍ଟ ଥିଲା ବା ଡିମାଣ୍ଡ ଜୋନ୍ ଥିଲା, ଯୋଉ ଡିମାଣ୍ଡ ଜୋନ୍ରେ ମାର୍କେଟ ହାଇଲି ଆଗ୍ରେସିଭ ବାଇଂ କରିଛି, ଯୋଉଠିକି ବହୁତ ବାୟର ପଡ଼ିକି ଅଛନ୍ତି ଉପରକୁ ଯିବା ପାଇଁ, ତାଙ୍କ କ୍ୱାଣ୍ଟିଟି ରଖି ବସିଛନ୍ତି। ତ ସେଠିକି ମାର୍କେଟ ଆଜି ବହୁତ ଉପରକୁ ଗ୍ରୋ ବି କରିଛି, ବଟ୍ ମାର୍କେଟ ଉପରେ ଗୋଟେ ହାଇଲି ସେଲିଂ ଜୋନ୍ ବି ଅଛି। ତ ମାର୍କେଟର ମୁଭମେଣ୍ଟ ବର୍ତ୍ତମାନ କ'ଣ କହୁଛି? ମାର୍କେଟରେ ଯୋଉ ଟ୍ରେଣ୍ଡ ଲାଇନ୍ ଦେଖାଉଛି, ଆମେ ଏଟାକୁ କେତେ ଜଣ ଟ୍ରେଣ୍ଡ ଲାଇନ୍ କହୁଛନ୍ତି, ବଟ୍ ଆମ ହିସାବରେ ଏଇଟା ହଉଛି ଲିକ୍ୱିଡିଟି। ମାର୍କେଟ କେବେ ବି ୱିଦାଉଟ୍ ଲିକ୍ୱିଡିଟିରେ କେବେ ବି ସେ ଗୋଟେ ଡିରେକ୍ସନ କେବେ ଯିବ ନାହିଁ। ମାର୍କେଟ ବହୁତ ରିଟେଲ ଲୋକଙ୍କର ଏଠି ଷ୍ଟପ୍ ଲସ୍ ପେଣ୍ଡିଂ ପଡ଼ିଛି। ସେମିତି ଉପରେ ଆମେ ଦେଖିବା ବି ଯଦି, ଉପରେ ବହୁତ ଲୋକଙ୍କର ଷ୍ଟପ୍ ଲସ୍ ଏଠି ପେଣ୍ଡିଂ ପଡ଼ିଛି। ତ ମାର୍କେଟ ବର୍ତ୍ତମାନ ଗୋଟେ ନ୍ୟାରୋ ରେଞ୍ଜ ମୁଭମେଣ୍ଟ କରିଛି। ଉପରକୁ ଗଲେ ଷ୍ଟପ୍ ଲସ୍ ଲୋକଙ୍କ ଖାଇବ, ତଳକୁ ଗଲେ ବି ରିଟେଲ ଲୋକଙ୍କର ଷ୍ଟପ୍ ଲସ୍କୁ ନବ। ତ ମାର୍କେଟ ଯଦି ଷ୍ଟପ୍ ଲସ୍ ନେଉଛି, ଦେନ୍ ସେ ଗୋଟେ ବଡ଼ ରେଞ୍ଜରେ ମୁଭମେଣ୍ଟ କରିବ। ତ ମାର୍କେଟ ମୁଭମେଣ୍ଟ କ'ଣ ରହିବା ଦରକାର, କ'ଣ ରହିବ, ଆମେ କାଲି ପାଇଁ ଦେଖିବା ବା ଏ ୱିକ୍ ପାଇଁ ଦେଖିବା। ମାର୍କେଟ ଯଦି ସପୋଜ କାଲି ଗ୍ୟାପ୍ ଅପ୍ ଖୋଲୁଛି, ଦେନ୍ ମାର୍କେଟ ଗ୍ୟାପ୍ ଅପ୍ କଲା, ଦେନ୍ ସପ୍ଲାଇ ବାଜିଲା, ଦେନ୍ ମାର୍କେଟ ଡିମାଣ୍ଡକୁ ଆସିବ। ଡିମାଣ୍ଡ ଲେଭେଲ ଆସିବ। ବାଇଚାନ୍ସ ମାର୍କେଟ କ'ଣ କରୁଛି? ଗ୍ୟାପ୍ ଡାଉନ୍ ଖୋଲୁଛି। ଯଦି ସପ୍ଲାଇ ଖୋଲି ଉପରକୁ ଯାଇ ତଳକୁ ଆସୁଛି, ଦେନ୍ ମାର୍କେଟର ୱାନ୍ ସାଇଡ୍ ମୁଭମେଣ୍ଟ ହେବା ନିଶ୍ଚିତ ଦରକାର, ନିଶ୍ଚିତ ରହିବ, କାହିଁକିନା ସେ ସମସ୍ତଙ୍କୁ ଟ୍ରାପ୍ କରିବ। ଯେତେ ରିଟେଲର ଅଛନ୍ତି ଉପରେ ଆଉ ତଳେ, ସେ ସମସ୍ତଙ୍କୁ ଟ୍ରାପ୍ କରିବ। ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଖୋଲିଲା, ଏଠି ଖୋଲୁ କି ଏଠି ଖୋଲୁ, ଯୋଉଠି ଖୋଲୁ ଖୋଲୁ, ଯଦି ତଳକୁ ଖୋଲିଲା, ସେ ମାର୍କେଟ କ'ଣ କରିବ? ତଳକୁ ଆସିବ। ଆଉ ଡିମାଣ୍ଡ ଜୋନ୍ରୁ ବା ଏ ଯୋଉ ବାଇଂ ଲେବୁଲ ଅଛି, ବାଇଂ ଲେବୁଲରୁ ସେ ସ୍ପିଡ ଅପ୍ ଧରିକି ବହୁତ ଉପରକୁ ଯିବ। ତ ଆମର ମାର୍କେଟର କାଲି ଆମେ ଟୁ ୱେରେ ଦେଖିପାରିବା, ମାର୍କେଟ ଆଇଦର ଅପ୍ ଖୋଲୁଛି ୟା ଡାଉନ୍ ଖୋଲୁଛି। ଯଦି ମାର୍କେଟର, କାରଣ ମାର୍କେଟ ଯାହା ହେଲେ ବି ତାର ଦିଟା ଟେଣ୍ଡେନ୍ସି ଅଛି, ଆଇଦର ଉପରକୁ ଗଲେ ସେ ବି ତାର ଲିକ୍ୱିଡିଟି ନେଇକି ଯିବ, ନହେଲେ ତଳକୁ ଆସିଲେ ସେ ଲିକ୍ୱିଡିଟି ନେବ। ଯେମିତି ହେଲେ ମାର୍କେଟ ଲିକ୍ୱିଡ ନେବ ଆଉ ସେ ୱାନ୍ ଡିରେକ୍ସନ ୱେରେ ସେ ମୁଭମେଣ୍ଟ କରିବ। Thank you.